ଗଞ୍ଜାମ ଧରାକୋଟ ବ୍ଲକ ଅନ୍ତର୍ଗତ ମାଣିକ୍ୟପୁର ଗ୍ରାମର କଲ୍ୟାଣ ମଣ୍ଡପଠାରେ ଇଂ ପ୍ରଦୀପ କୁମାର ପତ୍ରୀଙ୍କ ନେତୃତ୍ୱରେ ବିକଶିତ ଭାରତ ସଂକଳ୍ପ ଯାତ୍ରାର ଶୁଭାରମ୍ଭ କରିଥିଲେ। ଏଥିରେ ଧରାକୋଟ ବ୍ଲକର ବରିଷ୍ଠ ବିଜେପି ନେତା ଶ୍ରୀ ହରପ୍ରସାଦ ମହାନ୍ତି, ମାଣିକପୁରର ଯୁବନେତା ରୋହିତ ଛାଟେଇ ଏବଂ ମାଣିକପୁରର ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ନରେନ୍ଦ୍ର ମୋଦିଙ୍କ ବିଭିନ୍ନ କାର୍ଯ୍ୟକ୍ରମ କରିଥିବା ଉପରେ ଆଲୋକପାତ କରିଥିଲେ।
ମାସକୁ ମାସ। ଆଉ ସରକାରକୁ ଧନ୍ୟବାଦ ଜଣାଉଛି।
ମୋ ନାଁ ଶ୍ରୀ ପ୍ରଦୀପ କୁମାର ପତ୍ରୀ।
ଆଜି ଯେଉଁ ମୋଦି ସରକାରଙ୍କ ଯେଉଁ ଭାରତୀୟ ବିକଶିତ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆ ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ସାରା ଭାରତବର୍ଷରେ ବର୍ତ୍ତମାନ ଏବେ ବିକଶିତ ଭାରତର ବର୍ତ୍ତମାନ ଏବେ ଗୋଟେ ରଥ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସମସ୍ତଙ୍କୁ ସଚେତନ କରାଇବା ପାଇଁ, ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତଙ୍କୁ ସଚେତନ କରିବା ପାଇଁ ଏବେ ଗୋଟେ ଏଇ ଯେଉଁ ଆମର ଭ୍ୟାନ୍, ଆମର ପ୍ରଚାର ଗାଡ଼ି ଗୋଟେ ବୁଲୁଛି। ତ ଆମର ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆଜି ଆମେ ସମସ୍ତ ଦଳ ମତ ନିର୍ବିଶେଷରେ ଆମେ ସମସ୍ତଙ୍କୁ ଜଳାଞ୍ଜଳି ଦେଇକିନା ଆମ ଭାରତବର୍ଷକୁ ଆମେ କେମିତି ସର୍ବ ଉପରକୁ ଆମେ ନେଇପାରିବା, ତାହା ପାଇଁ ଆଜି ଆମେ ସଂକଳ୍ପ ନେବା ପାଇଁ ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଲୋକଙ୍କ ପାଇଁ ଆଜି ଆମେ ସଂକଳ୍ପ କରିକିନା ଏ ଭାରତବର୍ଷକୁ ଆଗକୁ ନେବା ପାଇଁ ଏହାର ପ୍ରଥମ ହେଉଛି ମୂଳ ଉଦ୍ଦେଶ୍ୟ।
ଆଚ୍ଛା,
ନାଇଁ, ଆହୁରି କୁହନ୍ତୁ, ପଚାରନ୍ତୁ।
ଆଉ କ'ଣ ଅଛି କହିବେ ଆ ବିଷୟରେ?
ଦେଖନ୍ତୁ, ଆଜିକା ଦିନରେ ଭାରତବର୍ଷର ଯଶସ୍ୱୀ ଏବଂ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଶାସନ କରିବାର 9 ବର୍ଷ ପୂର୍ତ୍ତି ହେଇକିନା 10 ବର୍ଷ ଚାଲିଯାଉଛି। ଏଇ ଯେଉଁ 9 ବର୍ଷ ଭିତରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଗରିବ ଲୋକଙ୍କ ପାଇଁ ଯେଉଁ ଗରିବ କଲ୍ୟାଣ ଯୋଜନା ଗୁଡ଼ାକ ବାହାର କରିଛନ୍ତି, ଆପଣ ଦେଖନ୍ତୁ ଯେ ସର୍ବପ୍ରଥମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଐତିହାସିକ ନିଷ୍ପତ୍ତି ଥିଲା, ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଯେଉଁ ଉଜ୍ଜଳା ଗ୍ୟାସ୍ ଯେଉଁ ନୀତି ପ୍ରଣୟନ କରିଥିଲେ, ଆଜି ଦେଖନ୍ତୁ କେତେ ଲକ୍ଷ ଲକ୍ଷ ଲୋକ ମା ମାନେ ଆଜି ସେ ଧୂଆଁରୁ, ସେ ଯେଉଁ ରୋଗରୁ ଆଜି ମୁକ୍ତି ପାଉଛନ୍ତି। ଉଜ୍ଜଳା ଗ୍ୟାସ୍ ନେଇକି ଆଜି ସେମାନେ କେତେ ଶାନ୍ତିରେ ଅଛନ୍ତି। ଉଜ୍ଜଳା ଯୋଜନା କଥା କୁହନ୍ତୁ ଆପଣ ସ୍ୱଚ୍ଛ ଭାରତ ମା ମାନଙ୍କ ପାଇଁ, ଯେଉଁ ମା ମାନେ ଯେଉଁ କଷ୍ଟରେ ଯେଉଁ ଶୌଚ ହେଉଥିଲେ, ରାସ୍ତାକୁ ଆସିକିନା ତାଙ୍କ ସ୍ୱାଭିମାନ ଖରାପ ହେଉଥିଲା, ତାଙ୍କର ସମ୍ମାନ ହାନି ହେଉଥିଲା, ତ ତାରି ପାଇଁ ମଧ୍ୟ ଆଜି ସ୍ୱଚ୍ଛ ଭାରତ ଯୋଜନାରେ ଯେଉଁ 12,000 ଟଙ୍କା ଲେଖେ ଯେଉଁ ପାଇଖାନା ଦିଆହେଇଛି ତା କଥା କୁହନ୍ତୁ, କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହନ୍ତୁ, ଯେଉଁ 2023 ପର୍ଯ୍ୟନ୍ତ ସମସ୍ତଙ୍କ ମୁଣ୍ଡ ଉପରେ ଗୋଟେ ପକ୍କା ଘର ରହିବ ବୋଲି ଯେଉଁ ମୋଦି ସଂକଳ୍ପ ନେଇଥିଲେ ମୋଦିଜୀ, ଆଜି ସେଇ ଉଦ୍ଦେଶ୍ୟରେ ଆଜି ଲକ୍ଷ ଲକ୍ଷ କୋଟି କୋଟି ଘର ଆଜି ସମସ୍ତଙ୍କୁ ଦେଇକିନା ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉଛି, ପ୍ରତ୍ୟେକ ଘରକୁ ପାଣି ଦିଆଯାଉଛି। ଏମିତି ବହୁତ ଯୋଜନା ଅଛି, ଯେଉଁ ଯୋଜନା ଗୁଡ଼ିକ ବର୍ତ୍ତମାନ ଏବେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ମୋଦିଜୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଏ ବିକଶିତ ଭାରତର ରଥକୁ ଧରାକୋଟ ବ୍ଲକ ଅନ୍ତର୍ଗତ ମାଣିକପୁର ପଞ୍ଚାୟତର ମାଣିକପୁର ପଞ୍ଚାୟତ ଅଫିସରେ ଆଜି ଆମେ ଶୁଭାରମ୍ଭ କରିକିନା ଏ କାର୍ଯ୍ୟକ୍ରମ ଆରମ୍ଭ କଲୁ ଆମେ।
ଧନ୍ୟବାଦ ସାର୍।
ସମସ୍ତ ଗୁରୁଜନ, ମାତୃମୟୀ ମା ମାନେ, ଆମର ମଞ୍ଚାସୀନ ଧରାକୋଟ ବ୍ଲକର ସିଓ ସାର୍ ମଣ୍ଟୁ ବାବୁ ଏବଂ ଜିଆର୍ଏସ୍ ତ୍ରିପାଠୀ ଭାଇ ଏବଂ ଏ ମାଣିକପୁର ଗ୍ରାମର ସମସ୍ତ ବୟୋଜ୍ୟେଷ୍ଠ ଭାଇ ଓ ବାପାମାନେ ଏବଂ ଆମର ଏ ଗହଣରେ ଅଛନ୍ତି ଭାରତୀୟ ଜନତା ପାର୍ଟିର ଦୃଢ଼ ସଂଗଠକ ତଥା ଧରାକୋଟ ମାଟିର ସୁଯୋଗ୍ୟ ସନ୍ତାନ ଇଞ୍ଜିନିୟର ଶ୍ରୀଯୁକ୍ତ ପ୍ରଦୀପ କୁମାର ପତ୍ରୀ ମହୋଦୟ। ଆଜି ଏଇଠାରେ ଯେଉଁ ଉପସ୍ଥିତ ହେଇକି ଆମେ ଗୋଟେ ବୈଠକ କରୁଛେ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପ୍ରଧାନମନ୍ତ୍ରୀ ବା କେନ୍ଦ୍ର ସରକାରଙ୍କ ବିକଶିତ ଯୋଜନା, ଯାହାକି ନରେନ୍ଦ୍ର ମୋଦିଙ୍କର ଗ୍ୟାରେଣ୍ଟି ଯୋଜନା। ଏହି ଗ୍ୟାରେଣ୍ଟି ଯୋଜନା ଆଜି ଆମର ପ୍ରିୟ ପ୍ରଧାନମନ୍ତ୍ରୀ 9 ବର୍ଷ ଶାସନ କରିବା ଭିତରେ ସେ ଆମମାନଙ୍କ ପାଇଁ କ'ଣ କ'ଣ କରୁଛନ୍ତି ତା ଉପରେ ଟିକେ ଆଲୋଚନା କରିବା। ଆପଣମାନେ ସମସ୍ତେ ଜାଣିଥିବେ, ଘରକୁ ଗ୍ୟାସ୍ ଠାରୁ ଆରମ୍ଭ କରି, ମାଗଣା ବିଦ୍ୟୁତ ଠାରୁ ଆରମ୍ଭ କରି ଏବଂ ରାଷ୍ଟ୍ରୀୟ ସେବା ଯେଉଁଟାକି ଆମର ମହିଳା ଗର୍ଭବତୀମାନଙ୍କ ପାଇଁ ଯେଉଁ ଗାଡ଼ିର ସେବା ବିନା ମୂଲ୍ୟରେ ଦେବା ଠାରୁ ଆଜି ପର୍ଯ୍ୟନ୍ତ ସେ 9 ବର୍ଷ ଭିତରେ କ'ଣ କ'ଣ କରୁଛନ୍ତି ତା ଉପରେ ଆପଣମାନଙ୍କୁ ଆଲୋକପାତ କରିବା ପାଇଁ ଆମର ପ୍ରିୟ ନେତା ତଥା ସମ୍ମାନିତ ଅତିଥି ଶ୍ରୀଯୁକ୍ତ ପ୍ରଦୀପ କୁମାର ପତ୍ରୀ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ଆପଣମାନଙ୍କୁ କିଛି ବକ୍ତବ୍ୟ ପ୍ରଦାନ କରିବେ।
Bureau report, Sangharsh TV.